ସାମ୍ବାଦିକ ସଂଘର ସାଧାରଣ ବୈଠକ। ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଜିଲ୍ଲା ସଭାପତି ମୋତିଲାଲ ବାଗଙ୍କ ଅଧ୍ୟକ୍ଷତାରେ ବୁଧବାର ଖଡ଼ିଆଳ ସାପ୍ତାହିକ ବଜାରସ୍ଥିତ ନବନିର୍ମିତ କଲ୍ୟାଣ ମଣ୍ଡପ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଡ଼ିଆଳ, କୋମନା, ନୂଆପଡ଼ା, ବୋଡେନ, ସିନାପାଲି ଓ ଖରିଆର ରୋଡ ଅଞ୍ଚଳର ପ୍ରାୟ 40 ଜଣ ସାମ୍ବାଦିକ ଓ ସାମ୍ବାଦିକା ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାପରେ ସାମ୍ବାଦିକ ରାଜକିଶୋର ସିଂଦେଓଙ୍କ ଆକସ୍ମିକ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରାଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସମସ୍ତ ସଦସ୍ୟ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ ଦେବେଶ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ମୋତିଲାଲ ବାଗ ମଞ୍ଚ ପରିଚାଳନା ସହ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସାମ୍ବାଦିକ ସାମ୍ବାଦିକତା ଓ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ସଂଘର ଉପଦେଷ୍ଟା ତଥା ସମାଜସେବୀ ଶୋକନାଥ ସେନାପତି ସଂଘର ବାଇଲ ବିଷୟରେ ବିସ୍ତୃତ ଭାବେ ବୁଝାଇଥିବା ବେଳେ ବରିଷ୍ଠ ସଦସ୍ୟ ମାଧବ ପ୍ରସାଦ ସାହୁ ସଂଗଠନର ଏକତା ଓ ଶକ୍ତି ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକରେ ସଂଘର ଶୃଙ୍ଖଳା ଓ ନିୟମାବଳୀ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟ ସଂଘରେ ସଦସ୍ୟ ହୋଇଥିବା କାରଣରୁ ଦିଲ୍ଲୀପ ଦଳପତି ଓ ତେଜୁରାମ ନାୟକଙ୍କ ସଦସ୍ୟତା ସର୍ବସମ୍ମତିକ୍ରମେ ନିଲମ୍ବନ କରାଯାଇଥିଲା। ସେହିପରି ବିଭିନ୍ନ କାରଣକୁ ନେଇ ଜଗନ୍ନାଥ ସାଗରଙ୍କ ସଦସ୍ୟତା ମଧ୍ୟ ନିଲମ୍ବନ କରାଯାଇଥିଲା। ବୈଠକରେ ସଂଘର ସାଂଗଠନିକ ଦାୟିତ୍ୱ ପାଇଁ ନୂତନ ପଦାଧିକାରୀ ଚୟନ କରାଯାଇଥିଲା। ଟିକେଶ୍ୱର ନାଗଙ୍କୁ ଉପସଭାପତି, ବୀରବଲ ପ୍ରଧାନଙ୍କୁ ଯୁଗ୍ମ ସମ୍ପାଦକ ଏବଂ ଯୁଗଳ କିଶୋର ମହାନନ୍ଦଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଶେଷରେ ସାମ୍ବାଦିକା ପୁଷ୍ପାଞ୍ଜଳି ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସାମ୍ବାଦିକଙ୍କ ସ୍ୱାର୍ଥ, ସଂଗଠନର ଏକତା ଓ ସାମ୍ବାଦିକତାର ମର୍ଯ୍ୟାଦା ରକ୍ଷା ନେଇ ଆଗାମୀ ଦିନରେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ମତ ପ୍ରକାଶ ପାଇଥିଲା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।